ହାତୀ ଆକ୍ରମଣରେ ଚାଲିଗଲା ମହିଳାଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ପୁଣି ହାତୀ ନେଲା ଆଉ ଜଣଙ୍କ ଜୀବନ। ଜଣେ ମହିଳାଙ୍କ ରକ୍ତରେ ହୋଲି ଖେଳିଛି ଏହି ଅଶୁଭ ହାତୀ। ତାଳଚେର ବ୍ଲକ ଅନ୍ତର୍ଗତ କଙ୍କେଳି ପଞ୍ଚାୟତ ବରନାଳୀରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ମୃତକ ହେଉଛନ୍ତି ମାଧବ ଖଟୁଆଙ୍କ ସ୍ତ୍ରୀ ବାସନ୍ତୀ ଖଟୁଆ। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ପ୍ରାତଃ ସମୟରେ ହାତୀଟି ଧରମପୁର ଗ୍ରାମ ନିକଟସ୍ଥ କେନାଲ ଭିତରେ ପଡ଼ିଯାଇଥିଲା। ପାଣି କମ୍ ଥିବାରୁ ହାତୀଟି ପାହାଚରେ ଉଠି ଚାଷ ଜମିରେ ଥିଲା। ତେବେ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେବା ପରେ ହାତୀକୁ ବନ ବିଭାଗ ଘଉଡ଼ାଇ ଦେଇଥିଲା। କିନ୍ତୁ ହାତୀଟି କଙ୍କିଲି ପଞ୍ଚାୟତରେ ଦିନବେଳା ଘୁରି ବୁଲୁଥିଲା। ଆଉ ଛେଳି ଚରାଇବାକୁ ଯାଇଥିବା ବେଳେ ବାସନ୍ତୀ ଖଟୁଆଙ୍କୁ ହାତୀଟି ଆକ୍ରମଣ କରି ଦଳି ଚକଟି ମାରିଦେଇଛି।
ଏ ଆଗରେ ଆକ୍ଚୁଆଲି ଆଜ୍ଞା ଶୁଣନ୍ତୁ, ମୋ କହିବା ମତଲବ କ'ଣ, ସେ ନେଇଥିଲେ ଛେଳି ଯୋଉ 10 ଟଙ୍କା ଖାଇ ପିଇ 10 ଟଙ୍କାକୁ ଆକ୍ଚୁଆଲି ଫରେଷ୍ଟ ବାଲାଙ୍କର ବି ଭୁଲ ଥିଲା ନିହାତି, ଯାହାହେଲେ ଭୁଲ ତାଙ୍କର, ସବୁ ଭୁଲ ତାଙ୍କର। କ'ଣ ପାଇଁ ଭୁଲ? ଆକ୍ଚୁଆଲି ଆରେଞ୍ଜମେଣ୍ଟ କରିବା କଥା ନାହିଁ, ଏବେ ଏତେ ହାତୀ ଅଛନ୍ତି ବୋଲି ସେ କହିଥିଲେ, ସେ ଛେଳି ନେଇଥାନ୍ତି ନେଇନାହାନ୍ତେ। ସେଇଟା ଯୋଗୁଁ ଆମର ଏମିତି ମୋ ଖୁଡ଼ି ଆଜି ଏମିତି।
ସେପଟେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତ ମହିଳାଙ୍କୁ ଉଦ୍ଧାର କରି ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେପଟେ ଗ୍ରାମବାସୀମାନଙ୍କ ଅଭିଯୋଗ ଯେ ବନ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଯଦି ହାତୀ ଅଛି ଗ୍ରାମ ନିକଟରେ, ତେବେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରୁନାହିଁ କାହିଁକି, ଯାହାଫଳରେ ଆଜି ଅକାଳରେ ଜଣଙ୍କର ଜୀବନ ଚାଲିଗଲା।
କିଛି ଆଲାନ୍ସ ଫାଲାନ୍ସ କିଛି କରୁନାହାନ୍ତି, ହ୍ୱାଟ୍ସଆପ୍ରେ ଛାଡ଼ି ଦେଉଛନ୍ତି। ହ୍ୱାଟ୍ସଆପ୍ରେ ଯେହେତୁ ଆଜ୍ଞା ସେମାନେ ମୂର୍ଖ ଲୋକ, ଛେଳି ଚରେଇ କିଏ ଧାନ କାଟି କିଏ ଯାଉଛନ୍ତି ସବୁ, ସେମାନେ କିଛି ଜାଣିପାରୁନାହାନ୍ତି। ତାଙ୍କମାନଙ୍କୁ କିଛି ବି କିଛି ସେମାନେ ଜାଣିପାରୁନାହାନ୍ତି। ଏକରେ ସେମାନେ କହୁଛନ୍ତି ଆମେ ଆଲାନ୍ସ କରିଦେବୁ, ଆଲାନ୍ସ ଟୋଟାଲ ଆଜ୍ଞା କରିନାହାନ୍ତି।
ବନ ବିଭାଗକୁ ଏ ବିଷୟରେ ଆମେ ପଚାରିବାରୁ ସେ କହୁଛନ୍ତି ଯେ ଆମେ ତାଳଚେର ଗଜ ଖବର ନାମରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ହାତୀର ସୂଚନା ଆମେ ସେଥିରେ ଲୋକମାନଙ୍କ ଠାରେ ପହଞ୍ଚାଉଛୁ। କିନ୍ତୁ ଗରିବ ଲୋକମାନେ କ'ଣ ବଡ଼ ମୋବାଇଲ ବ୍ୟବହାର କରୁଛନ୍ତି କି? ଯଦି ସେମାନେ ଡାକବାଜି ଯନ୍ତ୍ର ଦ୍ୱାରା ହାତୀର ସୂଚନା ପାଇଥାନ୍ତେ, ଛେଳି ଚରାଇବା ପାଇଁ ଯାଇଥିବା ଏହି ମହିଳାଙ୍କର ଅକାଳରେ ଜୀବନ ଯାଇନଥାନ୍ତା। ଏପଟେ ବନ ବିଭାଗ ଏଥିପ୍ରତି ଦାୟୀ। ତେବେ ଚିକିତ୍ସାଳୟରେ ଶବକୁ ବ୍ୟବଚ୍ଛେଦ ପାଇଁ ଆଣିଥିବା ବେଳେ ତାଳଚେର ପୋଲିସ ସହ କଙ୍କିଲି ସରପଞ୍ଚ ଏବଂ ଅନୁଗୁଳ ବିଜେପିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ବାସନ୍ତୀଙ୍କ ମୃତ୍ୟୁରେ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଲୋକମାନେ କିନ୍ତୁ ବନ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଥିବା ବେଳେ ତାଳଚେର ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି।
ହାତୀଟି ଥିଲା ଆମର ପଥୁରିଆ ପେଟଚେରା ଆରଏଫ୍ରେ। ଆମେ ହାତୀଟିକୁ ରଖି ଦେଖିଥିଲୁ କେଉଁ ଜାଗାରେ, ଆମର ସଇନାଳି ଯେଉଁ ଗ୍ୟାସ୍ ଅଫିସ ସାମ୍ନାରେ ଯେଉଁ ଛୋଟିଆ ନଟିଟା ଅଛି, ସେଇଠି ସେଇ ଅଫିସ ପାଖରେ ଥିଲୁ। ସେ ଗ୍ୟାସ୍ ଅଫିସ ସାମ୍ନାରେ ହାତୀଟି ଥିଲା। ତାକୁ ଆମେ ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ଛେକିକି ରହିଥିଲୁ। ତାପରେ ଯେତେବେଳେ ହାତୀଟା ସଳଖିଛି କିଆର ଦେଇକି, ଆମେ ଏପଟେ ବୁଲିକି ଗଲାବେଳକୁ ଗାଡ଼ି ନେଇକି ସେ ହାଉସ୍ ହେଇଯାଇଛି। ସେ ଲୋକ ଯେଉଁ ଯିଏ ଆମର ଦୁର୍ଘଟଣାଗ୍ରସ୍ତ ହେଲେ, ସେ ହଠାତ୍ ହାଉସ୍ ହେଇଯାଇଛନ୍ତି।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।